ପବ୍ଳିକ୍ ରାଇଟ୍ ଆସୋସିଏସନ୍ ଓ କେନ୍ଦ୍ରୀୟ ମାନବାଧିକାର ସଂଗଠନ ଓଡ଼ିଆ ଶାଖା ପକ୍ଷରୁ କରୋନା ଯୋଦ୍ଧା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅତିଥି ଭାବେ ସଂଗଠନର ଜିଲ୍ଲା ଉପଦେଷ୍ଟା ହବିଦୁର ରେହମାନ, ରାଜ୍ୟ ସମ୍ପାଦକ ବାସୁଦେବ ସେଠୀ, ଜିଲ୍ଲା ଉପସଭାପତି ସଞ୍ଜୀବ କୁମାର, ସାମ୍ବାଦିକ ମହମ୍ମଦ ଇଫତେଖାର ଅଲ୍ଲୀ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରମେୟ ଭୁବନେଶ୍ୱର ସାମ୍ବାଦିକ ଶାହା ଜାଫର ଅଲ୍ଲୀଙ୍କ ସହ ସମାଜସେବୀ ମହମ୍ମଦ ଇଲିଆସଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।